ତାର ସେଥିରେ ଗାଡ଼ି ତେଲ ଭଡ଼ା ଅଛି, ଅନ୍ୟାନ୍ୟ ସାଥିରେ ତାଙ୍କର ସହକର୍ମୀମାନେ ମଧ୍ୟ ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଗୋଟେ ବିଧାୟକ ଯଦି ତାର ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ତାର ଏ ବାବଦକୁ ଯଦି ଅଧିକା ଟଙ୍କା ନ ପାଇବ, ତାହେଲେ କୋଉଠି ନା କୋଉଠି ଦୁର୍ନୀତି କରିବା ପାଇଁ, କମିଶନ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବ। ବିଧାୟକମାନଙ୍କର ନିଜସ୍ୱ ଇନକମ୍ ଅଛି, ସରକାର ତହବିଲରୁ ପଇସା ନେବେ ନାହିଁ, ସେ ପଇସାକୁ ଗରିବ ଲୋକ ବାଣ୍ଟି ଦେବାର ଆବଶ୍ୟକତା ଅଛି। କିନ୍ତୁ କିଛି ବିଧାୟକ ବି ଗରିବ ଅଛନ୍ତି, ସ୍ୱଚ୍ଛ ଅଛନ୍ତି, ସେ ଲକ୍ଷ୍ମଣ ମୁଣ୍ଡାଙ୍କ କଥା ବି ଆସୁ। ସେମାନେ ନିର୍ବାଚନ ମଣ୍ଡଳୀ ଗସ୍ତ ତାଙ୍କ ନିଜସ୍ୱ ଦରମାରେ ପାଏ ନାହିଁ। ତେଣୁ ଗୋଟେ ବିଧାୟକ ଯେତେବେଳେ ଦରମା ବାବଦକୁ କମ୍ ଅର୍ଥ ହେବ ବା ତାର ନିଜସ୍ୱ ଇନକମ୍ କିଛି ନାହିଁ, ସେ କ'ଣ କରିବ? ଚାଷୀଟା ବି ଗୋଟେ ଗରିବ ଚାଷୀ, ଚାଷୀ ପାଇଁ 800 ଟଙ୍କା ଇନପୁଟ୍ ସବସିଡି ଦିଆହେଲା। ଗୋଟେ ଗୋଟେ ଚାଷୀ 1 ଲକ୍ଷ ଟଙ୍କାରୁ ମାନେ 20 ଲକ୍ଷ, 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନପୁଟ୍ ସବସିଡି ପାଇଲେଣି। ଆଜି ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବର୍ତ୍ତମାନ ସରକାର ଆସିଲା ଦିନଠାରୁ 15,000 ଟଙ୍କା ଦିଆ ସରିଲାଣି। ତେଣୁ ଗରିବ ନାହିଁ ଆଉ। ଶୁଣନ୍ତୁ, ବିଧାୟକମାନଙ୍କର ଦରମା ବଢ଼ାଇବା କଥାଟାକୁ ମୁଁ ଦୁଇଟା ଅର୍ଥରେ ଆପଣମାନଙ୍କୁ କହୁଛି। ଜଣେ ବିଧାୟକ ସକାଳ 8ଟାରୁ ଆରମ୍ଭ ହେଲା, ରାତି 2ଟା 3ଟାରେ ସେ ଘରେ ପଶନ୍ତି। ସେ ଭିତରେ ଦିନ ଯାକରେ 50ରୁ 100 ନିମନ୍ତ୍ରଣ ପତ୍ର ତାଙ୍କ ପାଖକୁ ଆସିଥିବ। ନିର୍ବାଚନ ମଣ୍ଡଳୀରେ 40 50, 40ରୁ 50 ପଞ୍ଚାୟତ ଅଛି, ଯେଉଁଠି ମ୍ୟୁନିସିପାଲିଟି ଅଛି, 22 23 ୱାର୍ଡ଼ ଅଛି। ପ୍ରତ୍ୟେକ ସାଧାରଣ ଜନତା ଚାହାନ୍ତି ବିଧାୟକ ମୋ ଘରେ ଟିକେ ପାଦ ପକଉ। ଆଉ ସେଠି ବିଧାୟକ ଅନ୍ତତଃ ପକ୍ଷେ ଗୋଟେ 1000 ଟଙ୍କା ଦେବାକୁ ପଡ଼େ ସର୍ବନିମ୍ନ। ମୁଁ ଭାବୁଛି ଗୋଟେ ବିଧାୟକର 50,000 ଟଙ୍କା ଦୈନିକ ଯଦି ସେ ବୁଲିବ ସିଜିନରେ, ଯେଉଁ ବିବାହ, ପୁଆଣି, ବ୍ରତଘର, ଅଷ୍ଟପ୍ରହରୀ, ଏଥିରେ 50,000 ଟଙ୍କାର ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କମ୍ ହୁଏ ନାହିଁ। ତାର ସେଥିରେ ଗାଡ଼ି ତେଲ ଭଡ଼ା ଅଛି, ଅନ୍ୟାନ୍ୟ ସାଥିରେ ତାଙ୍କର ସହକର୍ମୀମାନେ ମଧ୍ୟ ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଗୋଟେ ବିଧାୟକ ଯଦି ତାର ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ତାର ଏ ବାବଦକୁ ଯଦି ଅଧିକା ଟଙ୍କା ନ ପାଇବ, ତାହେଲେ କୋଉଠି ନା କୋଉଠି ଦୁର୍ନୀତି କରିବା ପାଇଁ, କମିଶନ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବ। ମୋ ମତରେ ସମସ୍ତେ ସ୍ୱଚ୍ଛ ହେବା ଦରକାର। ଯଦି ଏ ପଇସା ସରକାର ବଢ଼େଇକି ଦେଇଛନ୍ତି, ଏହା ଖରାପ ଅର୍ଥରେ ନ ଲାଗୁ। ଦ୍ୱିତୀୟ ଅର୍ଥଟି, ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ କାଲି ସେ ଯେହେତୁ ତାଙ୍କର ନିଜସ୍ୱ ଇନକମ୍ ଅଛି, ସେ ଦରମା, ସରକାରୀ ଦରମାକୁ ସାଧାରଣ ଜନତାଙ୍କୁ ପ୍ରତି ମାସର ଗୋଟେ ତାରିଖ ଫିକ୍ସ କରିଛନ୍ତି, ବାଣ୍ଟିବେ, ବସ୍ତି ବାସିନ୍ଦାଙ୍କୁ ହଉ, ଗରିବ ଲୋକଙ୍କୁ ବାଣ୍ଟିବେ। ମୁଁ ବି ଆଜି ଗଣମାଧ୍ୟମ ଜରିଆରେ ଆମ ବିଧାୟକମାନଙ୍କୁ ମଧ୍ୟ କହୁଛି, ଯେଉଁ ବିଧାୟକମାନଙ୍କର ନିଜସ୍ୱ ଇନକମ୍ ଅଛି, ସରକାର ତହବିଲରୁ ପଇସା ନେବେ ନାହିଁ, ସେ ପଇସାକୁ ଗରିବ ଲୋକକୁ ବାଣ୍ଟି ଦେବାର ଆବଶ୍ୟକତା ଅଛି। କିନ୍ତୁ କିଛି ବିଧାୟକ ବି ଗରିବ ଅଛନ୍ତି, ସ୍ୱଚ୍ଛ ଅଛନ୍ତି, ସେ ଲକ୍ଷ୍ମଣ ମୁଣ୍ଡାଙ୍କ କଥା ବି ଆସୁ। ସେମାନେ ନିର୍ବାଚନ ମଣ୍ଡଳୀ ଗସ୍ତ ତାଙ୍କ ନିଜସ୍ୱ ଦରମାରେ ପାଏ ନାହିଁ। ତେଣୁ ଗୋଟେ ବିଧାୟକ ଯେତେବେଳେ ଦରମା ବାବଦକୁ କମ୍ ଅର୍ଥ ହେବ ବା ତାର ନିଜସ୍ୱ ଇନକମ୍ କିଛି ନାହିଁ, ସେ କ'ଣ କରିବ? ଯେତିକି ସଂଖ୍ୟାରେ ଜନସାଧାରଣ ବିଧାୟକଙ୍କ ଉପରେ ନିର୍ଭର କରୁଛନ୍ତି, ବିଧାୟକ ଆମ ଦ୍ୱାରା ଆସିବେ, ବିଧାୟକ ଆମକୁ ଏ ମନ୍ଦିରକୁ ଏତିକି ଟଙ୍କା ଦେବେ, ଏଟାକୁ ଏତିକି ଟଙ୍କା ଦେବେ, ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଲ୍ୟାଣ୍ଡ ବାଦ ମଧ୍ୟ ଲୋକ ପଇସା ରିକ୍ୱାରମେଣ୍ଟ କରୁଛନ୍ତି ଆଜିକା ଦିନରେ ନେତାମାନଙ୍କ ଠାରୁ। ସେ ଦୃଷ୍ଟିରୁ ଦରମା ବଢ଼ିବାଟା ଠିକ୍ ହେଇଛି। ମାନେ ବୋଧହୁଏ ଭାରତବର୍ଷରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ମତେ ଲାଗେନି ଆଉ ଦେଶରେ ଗରିବ ଅଛି ବୋଲି। ଆଜି ହିସାବ କରନ୍ତୁ, 80,000 ଲୋକଙ୍କୁ, 80 କୋଟି ଲୋକଙ୍କୁ ଆଜି ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଏବେ ଏବେ ଆମ ସରକାର ଘୋଷଣା କଲେ ଫେରେ ପ୍ରଡକ୍ସନ ଏତେ ବଢ଼ିଛି, ଚାଉଳ ପୁନର୍ବାର 5 କିଲୋ ଲେଖା ଆହୁରି ଆଡ଼ିସନାଲ ଚାଉଳ ଦେବେ। ଗରିବ ଆଉ ନାହିଁ ଆଜ୍ଞା। ଭତ୍ତାର ପରିମାଣ ବୃଦ୍ଧି ହେଇଛି। ଚାଷୀଟା ବି ଗୋଟେ ଗରିବ ଚାଷୀ, ଚାଷୀ ପାଇଁ 800 ଟଙ୍କା ଇନପୁଟ ସବସିଡି ଦିଆହେଲା। ଗୋଟେ ଗୋଟେ ଚାଷୀ 1 ଲକ୍ଷ ଟଙ୍କାରୁ ମାନେ 20 ଲକ୍ଷ, 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନପୁଟ ସବସିଡି ପାଇଲେଣି। ଆଜି ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବର୍ତ୍ତମାନ ସରକାର ଆସିଲା ଦିନଠାରୁ 15,000 ଟଙ୍କା ଦିଆ ସରିଲାଣି। ତେଣୁ ଗରିବ ନାହିଁ ଆଉ। ଗରିବ କେଉଁମାନେ? ଯେଉଁମାନଙ୍କର ବାସଗୃହ ନାହିଁ, ଅନାଥ ଅନାହାରରେ ପଡ଼ିଛନ୍ତି, ଷ୍ଟେସନରେ ଶୋଉଛନ୍ତି, ବାହାରେ ପଡ଼ୁଛନ୍ତି, ସେମାନଙ୍କ କଥାକୁ ବିଚାରଯୋଗ୍ୟ, ସେମାନଙ୍କ କଥା ବିଚାରଯୋଗ୍ୟ। ଭିକାରୀ ମୁକ୍ତ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ଦେଶରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଦେଶକୁ ଭିକାରୀ ମୁକ୍ତ କରିବା ପାଇଁ। ତ ଗାଁ ଗହଳିରେ ଆଉ ଦେଖିବେ ଗରିବ ନାହିଁ।